ବାଡ଼ ଖାଇଲା ଫସଲ, ବଜ୍ରକାପ୍ତା ଡ଼ିଲରେ ଫରେଷ୍ଟରଙ୍କ ଲିଙ୍କ। ଜଣେ ଫରେଷ୍ଟର ବଜ୍ରକାପ୍ତା ଡ଼ିଲ ବେଳେ ପଡ଼ିଛନ୍ତି ପୋଲିସ ହାବୁଡ଼ରେ। କପ୍ତିପଦା ପୋଲିସ ଚଢ଼ାଉ କରି ବଜ୍ରକାପ୍ତା ବେପାରର ପର୍ଦ୍ଦାଫାଶ କରିଛି। ଆଉ ବଜ୍ରକାପ୍ତା ବେପାରରେ ରହିଛି ବନ ବିଭାଗଙ୍କ ଲିଙ୍କ। ଆଜି ସନ୍ଧ୍ୟାରେ କପ୍ତିପଦା ପୋଲିସ ବଡ଼ଝାଡ଼ ଅଞ୍ଚଳରେ ଚଢ଼ାଉ କରିଥିଲା। ସେହି ସମୟରେ ବଜ୍ରକାପ୍ତା ବିକ୍ରି ନିମନ୍ତେ ଡିଲ୍ ଚାଲିଥିଲା। ପୋଲିସ ସେହି ସମୟରେ ଛଅ ଜଣଙ୍କୁ ଅଟକାଇବା ସହିତ ଏକ ବୋରା ଭିତରେ ବଜ୍ରକାପ୍ତା ରହିଥିବା ଜାଣିବାକୁ ପାଇଥିଲା। ପୋଲିସ ଉକ୍ତ ବଜ୍ରକାପ୍ତାକୁ ଜବତ କରିବା ସହିତ ଛଅ ଜଣଙ୍କୁ ଗିରଫ କରିଛି। ଗିରଫ ଛଅ ଜଣଙ୍କ ମଧ୍ୟରେ ଜଣେ ଫରେଷ୍ଟର ମଧ୍ୟ ରହିଛନ୍ତି। ଗିରଫ ଫରେଷ୍ଟର ହେଲେ ଅଯୋଧ୍ୟା ବନାଞ୍ଚଳର ଫରେଷ୍ଟର ରାମଚନ୍ଦ୍ର ମାରାଣ୍ଡି। 5 ଲକ୍ଷ ଟଙ୍କାରେ ବିକ୍ରି ନିମନ୍ତେ ଡିଲ୍ ଚାଲିଥିବା ବେଳେ ପୋଲିସ ଏହି ଚଢ଼ାଉ କରିଥିଲା। ତେବେ ବୋରା ମଧ୍ୟରେ ବଜ୍ରକାପ୍ତାର ସମ୍ପୂର୍ଣ୍ଣ ଖୋଳପା ରହିଥିବା ବେଳେ ବଜ୍ରକାପ୍ତାର ମାଂସ ନାହିଁ। ଜବତ ଖୋଳପାରୁ ବଜ୍ରକାପ୍ତାଟି 3ରୁ 4 ବର୍ଷର ହୋଇଥିବା ବେଳେ ଜବତ ଖୋଳପାର ଓଜନ 2 କିଲୋ 135 ଗ୍ରାମ ହେବ। ପୋଲିସ ଏହି ଘଟଣାକୁ କପ୍ତିପଦା ବନାଞ୍ଚଳକୁ ହସ୍ତାନ୍ତର କରିଛି। ଏହି ବଜ୍ରକାପ୍ତା କେଉଁଠୁ ଆସିଲା ଏବଂ ଗିରଫ ଫରେଷ୍ଟର ନା ଅନ୍ୟ କେଉଁ ବନ କର୍ମଚାରୀ ଏହି ଘଟଣାରେ ଜଡ଼ିତ, ତାହାର ଖୋଳତାଡ଼ କରୁଛି ପୋଲିସ। ଏହି ଚଢ଼ାଉରେ ପୋଲିସ ଦୁଇ ଗୋଟି ବାଇକ୍ ଏବଂ ଗୋଟିଏ ସ୍କୁଟି ମଧ୍ୟ ଜବତ କରିଛି। ଏହା ସହିତ ଏହି ବଜ୍ରକାପ୍ତାକୁ ଶିକାର କିଏ କରିଛି, ତାହାର ଖୋଳତାଡ଼ କରୁଛି ପୋଲିସ। ପୋଲିସ ସମ୍ପୃକ୍ତ ଫରେଷ୍ଟରଙ୍କ I card ଜବତ କରିବା ସହିତ ଛଅ ଗୋଟି ମୋବାଇଲ ମଧ୍ୟ ଜବତ ହୋଇଛି। ଉଦଳାରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।